ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ନିଜ ଉଚ୍ଚାଙ୍ଗ ବାୟୁବୀର ଓ ଭଳିକି ଭଳି ଅତ୍ୟାଧୁନିକ ବିମାନ ବଳକୁ ନେଇ ତାକତ ଦେଖାଇଛି ଭାରତ। ବାୟୁସେନାର 87ତମ ପ୍ରତିଷ୍ଠା ଦିବସରେ ଚିତ୍ତାକର୍ଷକ ଏୟାର ଶୋ ଆରମ୍ଭ କରିଥିଲା ଆକାଶଗଙ୍ଗା ଟିମ୍। AN-32 ବିମାନରେ ମଝି ଆକାଶରୁ ଲମ୍ପ ମାରି ତ୍ରିରଙ୍ଗା ଉଡ଼ାଇଥିଲେ ସ୍କାଏ ଡାଇଭର। ଏହାପରେ ନିଜ ନିଜର ପରାକ୍ରମ ଦେଖାଇଥିଲେ ଗୋଟିଏ ପରେ ଗୋଟିଏ ବାୟୁଶକ୍ତି। ଏଥର ଏୟାରଫୋର୍ସ ଡେ ଶୋ ନୂଆ ଅତିଥି ଥିଲେ ବହୁମୁଖୀ ଚିନୁକ୍ ଓ ନିକଟରେ ସେନାରେ ସାମିଲ ହୋଇଥିବା ଆକ୍ରମଣକାରୀ ହେଲିକପ୍ଟର ଆପାଚି। ଶତ୍ରୁପକ୍ଷର ବିନାଶ ପାଇଁ ଭରପୁର ଦକ୍ଷତା ରଖୁଥିବା ଉଭୟ ହେଲିକପ୍ଟର ଏୟାର ଶୋରେ ଦେଖାଇଥିଲେ ନିଜ ନିଜର ଜଲୱା। ସେହିଭଳି ଶୋରେ ସାମିଲ ହୋଇଥିଲେ C-17 globe master ଓ ହର୍କୁଲେସ୍ ଭଳି ପରିବହନ ବିମାନ। ଅନ୍ୟପଟେ ମିରାଜ 2000, ସୁଖୋଇ 30 MKI, Jaguar, ହାଲୁକା ଯୁଦ୍ଧ ବିମାନ ତେଜସ୍ ପ୍ରମୁଖ ଆକାଶ ମାର୍ଗରୁ ଆଖି ଖୋସି ହେବା ଭଳି କାରନାମା ଦେଖାଇଥିଲେ। ଶୋରେ ଭାଗ ନେଇଥିଲେ 54ଟି ଲଢୁଆ ବିମାନ ସହ ନଅଟି ଫାଇଟର ଜେଟ୍, 20ଟି ହେଲିକପ୍ଟର, ସାତଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ସହ ଡାକୋଟା ଓ ଡୋର୍ନିୟର ଭଳି ଭିଣ୍ଟେଜ୍ ଏୟାରକ୍ରାଫ୍ଟ। ଏଥର ଶୋର ମୁଖ୍ୟ ଆକର୍ଷଣ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ସେ MiG-21 Bison aircraft ଉଡ଼ାଇବା ବେଳେ ଦେଖଣାହାରୀଙ୍କ ପଲକ ପଡ଼ିନଥିଲା। ଏହା ସହ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ସମସ୍ତ ପାଇଲଟ ବି ଆଜିର ଶୋରେ ଅଂଶଗ୍ରହଣ କରିଥିଲେ। ଏପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଫେବୃଆରୀ 27ରେ ପାକିସ୍ତାନ ଖସାଇ ଦେଇଥିବା ନେଇ ଦାବି କରୁଥିବା ସୁଖୋଇ 30 MKI Avenger 1 ବିମାନ ବି ଆଜି ଶୋରେ ସାମିଲ ହୋଇଥିଲା, ଯାହାକି ପାକିସ୍ତାନକୁ ପୁଣି ମିଛୁଆ ବୋଲି ପ୍ରମାଣିତ କରିଛି। ଏହି ଅବସରରେ ଦେଶର ସୁରକ୍ଷା ସହ କୌଣସି ପ୍ରକାରର ସାଲିସ କରାଯିବ ନାହିଁ ଏବଂ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟପନ୍ଥା ବଦଳିଥିବା କହିଛନ୍ତି ବାୟୁସେନା ମୁଖ୍ୟ।
In the recent years, the geopolitical environment has been rapidly changing and uncertainties have created numerous challenges in national security. It is extremely important that we are always vigilant and alert to the existing subconventional threat, and we need to be ever prepared to meet any contingency that challenges the defense of our country.
ସେପଟେ ଉଲ୍ଲେଖନୀୟ ଅବଦାନ ପାଇଁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନକୁ ୟୁନିଟ୍ ସାଇଟେସନ ପ୍ରଦାନ କରାଯାଇଥିଲା। ଏହି ଅପରେସନର ସକ୍ରିୟ ଭୂମିକା ଗ୍ରହଣ କରିଥିବା ଫାଇଟର କଣ୍ଟ୍ରୋଲର ଭାବେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସ୍କ୍ୱାଡ୍ରନ ଲିଡର ମିଣ୍ଟି ଅଗ୍ରୱାଲଙ୍କ 601 ସିଗ୍ନାଲ ୟୁନିଟ୍କୁ ମଧ୍ୟ ବାୟୁସେନା ମୁଖ୍ୟ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।